କିନ୍ତୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ବି ବିଜେଡିର ଜଣେ ବରିଷ୍ଠ ସଦସ୍ୟ, କିଛି କଥା ନାହିଁ, ବହୁବାର ବିଧାୟକ ହେଇଛନ୍ତି। ବରିଷ୍ଠତା ଭିତରେ ସିଏ ଗୋଟେ ପ୍ରସ୍ତାବ ଦେଲେ, ଯୋଉ କଥାକୁ ସେମାନେ ବିଧାନସଭାରେ ମଧ୍ୟ ବି ବିଜୁ ଜନତା ଦଳ ଗଲା ବିଧାନସଭା ଦେଖିବେ ବରାବର ଏଇ କଥା ଉଠଉଥିଲେ, ସଂରକ୍ଷଣ କଥା ଉଠଉଥିଲେ SC, ST, OBC ସରକାରୀ ଚାକିରିରେ। ତ ଦଳ ଭିତରେ ମଧ୍ୟ ସେଇଟାର ଅନୁପାତ ଦେଖିବାକୁ ପଡିବ। ଦଳ ଭିତରେ SC, ST, backward class ଯେଉଁମାନେ କଥା ସେମାନେ ସରକାରୀ ସ୍ତରରେ ଉଠୁଛନ୍ତି, ଦଳର ସଂଗଠନ ସେଇଟା ରହିବା ଦରକାର। ସେମାନଙ୍କର ସେଇ ଅନୁସାରେ ଅନୁପାତ ପାଇଁକା ସେ ଗୋଟେ ପ୍ରସ୍ତାବ ଦେଇଛନ୍ତି, ଭଲ ପ୍ରସ୍ତାବ। କିନ୍ତୁ ତା ଭିତରେ ସେ ଯୋଉ କହିଛନ୍ତି ହାଇଜାକ୍, ସେ ତାଙ୍କର ଯେହେତୁ ଦଳ ବର୍ତ୍ତମାନ ପୁନର୍ଗଠିତ ହଉଛି, ପୁନର୍ଗଠନ ଦିଗରେ ପ୍ରକ୍ରିୟା ଚାଲିଛି, ତେଣୁ ସେଥିରେ ସେ କହୁଛନ୍ତି ତାଙ୍କର ଯୋଉ ଆଶଙ୍କା ହେଇଛି ଯେ କିଛି ଗୋଷ୍ଠୀ ଚାହୁଁଛନ୍ତି ଏଇଟାକୁ ହାଇଜାକ୍ କରି ନିଜ ହାତରେ ରଖିନେବେ ଗୋଟେ ଗୋଷ୍ଠୀ, ଏବଂ ଯାହାକୁ ସେ ଇଙ୍ଗିତ କରୁଛନ୍ତି ସେ ସଂକ୍ରାନ୍ତରେ ସେ ଗୋଟେ ତାଙ୍କର ଚିଠିରେ ମଧ୍ୟ ଲେଖିଛନ୍ତି। ଏଇଟା ଗୋଟେ ସିନିୟର ସଦସ୍ୟଙ୍କ, ବରିଷ୍ଠ ସଦସ୍ୟଙ୍କର ଚିଠି ମାଧ୍ୟମରେ ଦଳର ସଭାପତିଙ୍କୁ ଏଇଟା ଗୋଟେ ପ୍ରସ୍ତାବ ଭାବରେ ନିଆଯିବା ଉଚିତ ଏବଂ ଏଭଳି ପ୍ରସ୍ତାବ ଦେବାର ଅଧିକାର ଯେ ତାଙ୍କର ନାହିଁ ତାହା ନୁହେଁ। କିନ୍ତୁ ଏକଥା କାହିଁକି ଦେଖନ୍ତୁ, ଦେବୀ ପ୍ରସାଦ ମିଶ୍ର ସିଏ ହଉଛନ୍ତି ବର୍ତ୍ତମାନ ଯୋଉ କମିଟି ଗଢ଼ା ହେଇଛି ଦଳ ତରଫରୁ, ସେ ଦଳର କମିଟିର ସେ ହେଡ୍ ଅଛନ୍ତି। ତେଣୁ ସେ କମିଟି ସେ କହୁଛି ନଈ ଦେଖ ନଙ୍ଗଳା କାହିଁ? ଆରେ ନଈ ନ ଦେଖୁଣୁ କୁହନ୍ତୁ, ନଈ ଥରେ ଦେଖା ହେଇଗଲା ପରେ ଆଉ ତାପରେ କିଛି କରିହେବ କି? କିନ୍ତୁ ଯେତେବେଳେ ଗଢ଼ା ହଉଛି ସେ ସମୟରେ ଏ ପରାମର୍ଶ ଦେବାରେ କିଛି ଭୁଲ ନାହିଁ। ଏ କଥା ସେଇ ସମୟରେ ପରାମର୍ଶ ଦେବାରେ, କୌଣସି ପ୍ରସ୍ତାବ ଦେବାରେ କିଛି ଭୁଲ ନାହିଁ। ନଈ ନ ଦେଖୁଣୁ ନଙ୍ଗଳା ମାନେ କ'ଣ? ଯେତେବେଳେ ଘୋଷଣା ହେଇ ସାରିବ ତାପରେ ବିବାଦ ଉଠାଯାଇ ପାରିବ କି? କଥା ହଉଛି ଘୋଷଣା ଯେତେବେଳେ କରାଯାଉଛି, ଯେତେବେଳେ ଚାରିଆଡୁ ପୁନର୍ଗଠନ ପ୍ରକ୍ରିୟା ଚାଲିଛି, କେତେକ ଜିଲ୍ଲାର ସଭାପତି ହେଲାଣି, ରାଜ୍ୟ କଥା ହବ, ଏଇ କଥାଟାର ସଂକେତ ଯେତେବେଳେ ଦିଆଯାଉଛି ଯେ ସଂରକ୍ଷଣ କଥାଟା, ସଂରକ୍ଷଣ ଯୋଉଟା ସେ ସରକାରୀ ସ୍ତରରେ ଉଠୁଛନ୍ତି, ଦଳ ଭିତରେ ମଧ୍ୟ ସେ ସଂରକ୍ଷଣ କଥା ଉଠି ଯାଉଛି। ଆମ୍ବେଦକରଙ୍କ ଜୟନ୍ତୀ ଆଜି, ସେଇ ମର୍ମରେ ସେ ଚିଠି ଲେଖିଲେ, ମୁଁ ଭାବୁଛି ଗୋଟେ ଭଲ ସୂଚନା। ଏଇଟାକୁ ସେଇ ସ୍ପିରିଟରେ ନେବା କଥା। ଏଇଟା ଦଳ ବିରୁଦ୍ଧରେ ସେ ଯାଉଛନ୍ତି ବୋଲି କାହିଁକି ବା ଦଳ ନଈ ନ ଦେଖୁ ନଙ୍ଗଳା ମାନେ କ'ଣ? ନଈ ନ ଦେଖୁ ନଙ୍ଗଳା ମାନେ ଏଇ କଥାଟା ଦେବୀ ମିଶ୍ର କାହିଁକି କହିଲେ ବୁଝିବ? ଦେବୀ ମିଶ୍ର ଜଣେ ବରିଷ୍ଠ ନେତା ନିଶ୍ଚିତ ଭାବରେ ଦଳର, କିନ୍ତୁ ହେଲେ ମଧ୍ୟ ବି ଏଭଳି ପରାମର୍ଶ ବା ପ୍ରସ୍ତାବ ଦେବାର ଅଧିକାର ରାଜେନ୍ଦ୍ର ପ୍ରସାଦ ସ୍ୱାଇଁଙ୍କର ବି ରହିଛି। ସେ ମଧ୍ୟ ଜଣେ ବରିଷ୍ଠ ସଦସ୍ୟ। ଦଳ କୋଉ ବାଟେ ଯାଉଛି, କୋଉ ଢଙ୍ଗରେ ଯିବ, କିପରି ଯିବ, ସେ ସଂକରେ କହିବାର ତାଙ୍କର ବି ଗୋଟେ ଅଧିକାର ଅଛି। ଏଟାକୁ କାଉଣ୍ଟର କରିବାର କୌଣସି ଆବଶ୍ୟକତା ନାହିଁ। ଏଇଟା ଆ ଜରିଆରେ ହିଁ ବିବାଦ ବଢୁଛି। ଆଜି ଯେମିତି ଦେଖନ୍ତୁ, ଦେବାଶିଷ ସାମନ୍ତରାୟ ମଧ୍ୟ କହିଲେ
ସୁଲତା
କଥାରେ ସୁଲତା ଦେଓଙ୍କ ଘଟଣାକୁ ନେଇ କହିଲେ, ଯୋଉ ଗୋଟା ନବୀନ ପଟ୍ଟନାୟକ କହିସାରିଲା ପରେ ସମସ୍ତେ ଚୁପ୍ ଥିଲାବେଳେ ସୁଲତା ଦେଓ ଯୋଉ ଏକ୍ସ ଜରିଆ ଯୋଉଟା ଦେଲେ, ସେଥିରେ ସେ କାହାକୁ କହିଲେ? ସେ ତ ପୁରା ନବୀନ ପଟ୍ଟନାୟକକୁ କାଠଗଡ଼ା ଛିଡ଼ା କରିଦେଲେ। ତେଣୁ ଦେବାଶିଷ ସାମନ୍ତରାୟ କହିଛନ୍ତି, ଜାଣିଶୁଣି ବିବାଦଟାକୁ ଯେଉଁମାନେ ବଢଉଛନ୍ତି ସିଏ ଆମମାନଙ୍କୁ ଅନ୍ୟମାନଙ୍କୁ କହିବା ଅପେକ୍ଷା ସିଏ ଜଣେ, ସିଏ ବି ଦଳର ବରିଷ୍ଠ ସଦସ୍ୟ ଭାବରେ ନିଆଯିବ ଦେବାଶିଷ ସାମନ୍ତରାୟ ଏଇ ଦୃଷ୍ଟିରୁ, କାରଣ 2000 ମସିହାରେ ସିଏ ବିଜୁ ଜନତା ଦଳର ବିଧାନସଭା ସଦସ୍ୟ ଭାବରେ ଆସିଥିଲେ। ତେଣୁ ବରାବର ଅଛନ୍ତି ଦଳ ସହିତ, ନବୀନ ପଟ୍ଟନାୟକଙ୍କର ବହୁତ ଘନିଷ୍ଠ ବି ଥିଲେ, ବିଧାନସଭାକୁ ଦୁଇଥର ଆସିଛନ୍ତି, ରାଜ୍ୟସଭାକୁ ଯାଇଛନ୍ତି, କଟକରୁ ବିଧାନସଭାକୁ ଆସିଲେ ଦୁଇଥର ମଧ୍ୟ। ତେଣୁ ଏଇ ଦୃଷ୍ଟିରୁ ତାଙ୍କୁ ଗୋଟେ ସେ ମଧ୍ୟ ପ୍ରସ୍ତାବ ଦେଇଛନ୍ତି, କାହିଁ ଦେଲେ? ଯଦି ସୁଲତା ଦେଓ ନ ଦେଇଥାନ୍ତେ ଏକଥା, ତାହେଲେ ସେ କହିନଥାନ୍ତେ। ତ ସୁଲତା ଦେଓ କାହିଁକି କହିଲେ କଥା, କଣ ତାଙ୍କର ଆବଶ୍ୟକ ଥିଲା, ତା ମଧ୍ୟ ଦେଖିବା କଥା।
ସୁଲତା ଦେଓଙ୍କୁ ଆହୁରି ମଧ୍ୟ ଦେବାଶିଷ ସାମନ୍ତରାୟ କହିଛନ୍ତି ଆକ୍ଷେପ କରିକି ଯେ ଦଳକୁ କିଏ ପ୍ରଥମେ ଆସିଥିଲେ, ମୁଁ ଆସିଥିଲି କି ସୁଲତା ଦେଓ?
ଏକ୍ଜାକ୍ଟଲି, ସେ ଠିକ କହିଛନ୍ତି, ସେଥିରେ କିଛି ଭୁଲ ନାହିଁ। ଦଳକୁ ସିଏ ଆସିଥିଲେ ଆଗରୁ, ସେ ଠିକ କଥା କହିଛନ୍ତି, ସେଥିରେ କିଛି ଭୁଲ ନାହିଁ। ସେ ତ 2000 ମସିହାରେ ଦଳ ବିଧାୟକ ହେଲେ ନା, ତେଣୁ ସେଇଟା କଥା ନାହିଁ। ଆସିଥିଲେ ଦେଇଥିଲେ, ସିଏ ଗୋଟେ କଥାକୁ ବିବାଦଟାକୁ ଯଦି ବଢାଯାଏ, ତେଣୁ ଯେମିତି ରାଜେନ୍ଦ୍ର ପ୍ରତାପ ସ୍ୱାଇଁ ଗୋଟେ ପ୍ରସ୍ତାବ ଦେଲେ ଦଳର ସଂଗଠନ ଏଇଭଳିଆ ହଉ, ଗୋଟେ ଦଳର ସଭାପତିଙ୍କୁ ଜଣେ ବରିଷ୍ଠ ସଦସ୍ୟ ଏଇ ପରାମର୍ଶ ପ୍ରସ୍ତାବ ଦେଇପାରିବେ ନା ନାହିଁ, ଦବାରେ ଭୁଲ କଣ ରହିଲା? ଆକୁ ଦେଖିକି ଗୋଟେ ବିବାଦ ସୃଷ୍ଟି କରିବା ଯେଉଁମାନେ କରୁଛନ୍ତି, ସେମାନଙ୍କର ଦଳର ଉପକାର ସାଧନ କରୁଛନ୍ତି?
ନିହାତି
କଥା ତ ନୁହେଁ। ତେଣୁ ମାନେ ସମସ୍ତେ ଯଦି ଆମେ ଗୋଟେ ଖାମଖିଆଲି ଭାବରେ କଥା କରିବା ଉଚିତ, ଦଳ ବର୍ତ୍ତମାନ ଗୋଟେ ସଙ୍କଟ ଭିତରେ ଅଛି, ଦଳ ଉପରୁ ବିଭିନ୍ନ ପ୍ରଶ୍ନ ଉଠୁଛି, ସେ ପ୍ରଶ୍ନକୁ ଏଡ଼େଇବାକୁ ପଡିବ। ନବୀନ ପଟ୍ଟନାୟକ ହେଇପାରନ୍ତି ଦଳର ନେତା, କିନ୍ତୁ ଦଳ ଭିତରେ ଯୋଉ ପ୍ରଶ୍ନ ଗୁଡ଼ିକ ଉଠୁଛି ତାକୁ ତ ବର୍ତ୍ତମାନ ସମାଧାନ ହେଇନି। ସେଇ ସମୟରେ ସେ ହୁଏତ ସଂଗଠନ ହେଇଗଲା ପରେ ହବ, କାରଣ ନବୀନ ପଟ୍ଟନାୟକଙ୍କର ଗୋଟେ ସବୁଠୁ ବଡ଼ ଆଡଭାଣ୍ଟେଜ ହେଉଛି ବିଜୁ ଜନତା ଦଳରେ କୌଣସି ବିକଳ୍ପ ନେତୃତ୍ୱ ନାହିଁ। ତାଙ୍କୁ ଛାଡ଼ିଦେଲେ ଦଳରେ କୌଣସି ବିକଳ୍ପ ନେତୃତ୍ୱ ନାହିଁ ନା, ତେଣୁ ତାର ସେ ଆଡଭାଣ୍ଟେଜ ନେଇପାରନ୍ତି। ବା ନବୀନ ପଟ୍ଟନାୟକଙ୍କ କେହି ବିକଳ୍ପ ଭାବରେ କେହି କାହାକୁ ଆଣୁନି, କିନ୍ତୁ ଦଳକୁ ପରାମର୍ଶ ଦେବାରେ, ଦଳକୁ ପ୍ରସ୍ତାବ ଦେବାରେ ସିନିୟର ସଦସ୍ୟ ଯେଉଁମାନେ, ସେମାନଙ୍କୁ ପୂର୍ଣ୍ଣ ଅଧିକାର ଅଛି।
ନିହାତି ଭାବରେ।
ଆପଣ ତାକୁ ମୁହଁ ବନ୍ଦ କରିପାରିବେନି, ମୁହଁ କରିବା ଉଚିତ ବି ନୁହେଁ। ମୁହଁ ବନ୍ଦ କରୁନାହାନ୍ତି ତ ସେ ଚିଠି ଲେଖି, ଚିଠି ଲେଖିବାଟା ଗୋଟେ ଖରାପ?
ତେବେ
ଯୋଉ ଚିଠି ଲେଖିଛନ୍ତି ଦଳ ନୀତି ବିରୁଦ୍ଧରେ ଲେଖିଛନ୍ତି, ଦଳର ଆଦର୍ଶ ବିରୁଦ୍ଧରେ ଲେଖିଛନ୍ତି କି? ତା ତ ନୁହେଁ।
କେବଳ ସଂଗଠନକୁ କେମିତି ସଂରକ୍ଷଣ କରିହେବ ସେଇ ବିଷୟରେ ସେ ପ୍ରସ୍ତାବ ଦେଇଛନ୍ତି।
ବିଲକୁଲ କିଛି ଅସୁବିଧା ନାହିଁ। ସେଟାକୁ ତ ସିଏ ଦେବୀ ମିଶ୍ରକୁ ସ୍ୱାଗତ କରିବା କଥା ଯେ ଦଳର ବିଭିନ୍ନ ଅଞ୍ଚଳ ବିଭିନ୍ନ ସଦସ୍ୟମାନେ ପରାମର୍ଶ ଦିଅନ୍ତୁ, କିଛି ଅସୁବିଧା ନାହିଁ।